ସମସ୍ତେ କହିବା Hallelujah. Praise the Lord. Praise the Lord. Praise the Lord. ପ୍ରଭୁ କେ ଧନ୍ୟବାଦ ହଉ, ପ୍ରଭୁ ବହୁତ ଉତ୍ତମ ସମୟ ଆମମାନକେ ଦେଲେ। ଆଜି ଦିନ ବହୁତ ସ୍ପେଶାଲ ଆମମାନଙ୍କର ଲାଗି। ପ୍ରଭୁ ଆଜିର ଦିନରେ ଆମମାନକେ ବହୁତ ବଡ଼ ଶିକ୍ଷା ଦେଇକିନା ସେ ସ୍ୱର୍ଗାରୋହଣ କଲେ। ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଶିକ୍ଷା ଏହି ଦିନରେ ଯୀଶୁ ଖ୍ରୀଷ୍ଟ ଯେବେ ଆସିଥିଲେ, ସେ ବହୁତ ଇମ୍ପୋର୍ଟାଣ୍ଟ ଶିକ୍ଷା ଦେଲେ। ସେଟା ଆମେ ଆଜି ସେ ଜିନିଷକେ ଆମେ ଜାନବା ଲାଗି, ସେ ବିଷୟକେ ଆମେ ବୁଝବା ଲାଗି କି ପ୍ରଭୁ ଯୀଶୁ କାଣା ଶିଖେଇକିନା ଗଲେ, ସେଟାକେ ଆମେ ଜାନବା ଲାଗି ଏ ଜାଗାରେ ଆମେ ଏକତ୍ର ହେଇଛୁ। ସମସ୍ତେ କହିବା Hallelujah, Hallelujah, Praise the Lord. ଆଜି ଆମେ ସମସ୍ତେ ଜାଣିଛୁ, ଯୀଶୁ ଖ୍ରୀଷ୍ଟ ତାଙ୍କେ କ୍ରୁଶକେ ଯିବା ପୂର୍ବରୁ ତାଙ୍କର ଶିଷ୍ୟମାନକେ ଗୋଟେ କୋଠରୀରେ ମିଶିଥିଲେ ଆଉ ମିଶିକିନା ସେ କାଣା କଲେ? ତାଙ୍କର ପାଦକେ ଧୋଇଦେଲେ। ଆମେ ଜାଣିଛୁ, ସେଥିଲାଗି ଏଟାକେ ହୋଲି ଥର୍ସଡେ ପ୍ରେୟର କହିସନ୍। ଆଉ ସେ ଯେତେବେଳେ ଯିବା ପୂର୍ବରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଶିକ୍ଷା ଶିଷ୍ୟମାନକେ ଦେଇକିନା ଗଲେ। ଆର୍ ସେ କାଣା କଲେ? ଗୁରୁ ହେଇକିନା, ସେ ଗୁରୁ ବୋଇଲେ ବୁଝଛ ତ? ଯୀଶୁ ଗୋଟେ କଥା କହିଲେ, ଗୁରୁ ଠାରୁ ଶିଷ୍ୟ କେବେ ବି ଶ୍ରେଷ୍ଠ ନେଇ ହେଇପାରେ, ସେଟା କେବେ ବି ନାଇଁ ହେଇପାରେ। କିନ୍ତୁ ସେ ଏତେ ବଡ ଲୋକ ହେଲେ ବି, ସେ ପରମେଶ୍ୱର ହେଲେ ବି, ସେ ଈଶ୍ୱର ହେଲେ ବି, ସେ କାଣା କଲେ? ନିଜକେ ଏତେ ନମ୍ର କରିକିନା ପାଦ ଧୋଇ ଦେବାଟା ଗୋଟେ ସାଧାରଣ କଥା ନାହିଁ ସେ, ହେଲା। କିଏ ଧୋଇ ଦେଇছে କି ତମର ପାଦ ଆଜି ତ? ହଁ, କିଏ ଧୋଇ ଦେଇছে? ହେଟା ମୋର କଥା ନାଇଁ କହବା। ତମର ଘରେ ତମର ଲୋକ ବାକ ଧୋଇବାଟା ବି ମହା ମୁସ୍କିଲ, है ନା? ପାଦ କାଁ ଯେ ପାଦ ନାଇଁ ଧୋ, କାଁ କି ପାଦ ଧୋଇବାଟା ଗୋଟେ ଦାସ ପରି କାମ, ଗୋଟେ ନିଚା ପରି କାମ ଭାବସନ୍। କିନ୍ତୁ ବାଇବେଲ ଏଟାକେ ବହୁତ ଉନ୍ନତି କାମ କହିছে। ଆମେ କାଣା ଭାବସୁଁ, ଜଗତର ଲୋକ ଏବେ ଆମର ପାଦ ଟିକେ ଧୋଇଦେବେ ବେଲେ କାଣା ବୋଲବେ ଜଗତର ଲୋକ? ତୁଇ ଏତେ ବଡ ଲୋକ ନାଇଁ ସେ, ୟା ତ ତୁଇ ଏତେ ଗ୍ରେଟ ଲୋକ ନାଇଁ ସେ ଯେ ମୁଇଁ ତୋର ପାଦ ଧୋଇବି। କିନ୍ତୁ ବାଇବେଲ ଉଲ୍ଟା କହିছে। ବାଇବେଲ କହିছে ଯେ ବଡ ଲୋକ, ଯେ ବଡ ଲିଡରରେ ଅଛି, ସେ ବ୍ୟକ୍ତି କାଣା କରୁ? ଦାସ ପରି କାମ କରୁ। ବାଇବେଲ ଏଇଟା ଶିଖେଇଛି ଆମକେ, ହେ ନା? ଯିଏ ଲିଡର୍ସ আছে ସେମାନେ ପାଦ ଧୋଇବା ଲାଗି ଯୀଶୁ କହିଲେ, ମୁଇଁ ଯେନ୍ତା ଶିଖେଇଛେ ତମମାନେ ବି ସେଟା କର ବୋଲି ଯୀଶୁ କହିଲେ। Praise the Lord. Hallelujah. ତମେ ଭାବ, ଜଗତ ଏଟାକେ କାଣା କହିବା? ଅଲଗା କହିବା। କିନ୍ତୁ ବାଇବେଲ କାଣା ଦର୍ଶାଉଛେ? ଗୋଟେ ମହାନ ଲିଡରର ଗୁଣ ଏଇରୁ ଷ୍ଟାର୍ଟ ହେସି କି ସେ ନିଜକେ ନମ୍ର କରିକିନା ଦାସ ପରି ତୁମମାନଙ୍କର ମଧ୍ୟରେ ସେବା କରସି। ଯୀଶୁ ସେଟା ଦେଖେଇଲେ କି ମୁଇଁ ଗୋଟେ ଲିଡର, ମୁଇଁ ଗୋଟେ ଗୁରୁ, ମୁଇଁ ଗୋଟେ ତୁମମାନଙ୍କ ଠାରେ ଗୋଟେ ନେତୃତ୍ୱ କରୁଛେ, କିନ୍ତୁ ମୁଇଁ ଯେତେବେଳେ ତୁମମାନଙ୍କ ଠାରେ ରହୁଛେ, ନିଜକେ ଦାସ କରିକିନା ରଖୁଛେ। ଏଇଟା ପ୍ରଭୁ ଆମମାନକେ ଶିଖେଇଲେ। ବେଲେ ବେଲେ ଆମର ଦ୍ୱାରା ଏଇଟା ନେଇ ହେଇପାରେ, ହେଲା। ମୁଁ ଏନ୍ତା ଲୋକମାନକେ ବି ଦେଖିଛେ ଯେନ୍ମାନଙ୍କ ଠାରେ ବହୁତ ଥର ବଦଲି ଯାଏସନ୍। କାଁ ଯେ ଯେତେବେଳେ ତାଙ୍କ ଠାରୁ ପଇସା ଆସିଯାଇସି, ଟଙ୍କାରେ ବଦଲିବା ଲୋକ ବହୁତ ଲୋକକେ ମୁଇଁ ଦେଖିଛେ। ସେମାନଙ୍କ ଠାରେ ଗର୍ବ ଆସିଯାଇସି, ମୁଇଁ କାଁ ଯେ ଝୁକବି ସାମ୍ନା ଲୋକ ଠାରେ, ମୁଇଁ କାଁ ଯେ ସେ ବ୍ୟକ୍ତିକେ ଡାଉନ କେ ଯାଇକିନା ପ୍ରେଜ ଲର୍ଡ କହିବି, ହେଲା। ସିକିମରେ ମୁଇଁ ଯାଇଥିଲି, ସମସ୍ତେ ପ୍ରେଜ ଲର୍ଡ କହିବାର ଗୋଟେ ଏଇଟା ଅଛି, ସେମାନେ ଝୁକିକିନା ପ୍ରେଜ ଲର୍ଡ କହିବେ। ଆମମାନେ ତ ପ୍ରେଜ ଲର୍ଡ ବି ଏନ୍ତା କରି ପ୍ରେଜ ଲର୍ଡ କହୁଛୁ, ପ୍ରେଜ ଲର୍ଡ ଆଜ୍ଞା, ଆମମାନେ ଏନ୍ତାରେ କହୁଛୁ, ହେଲା। ବହୁତ ଲୋକ ଆମେ ଏନ୍ତା ପ୍ରେଜ ଲର୍ଡ କହୁଛୁ, ହାତ ଦୁଇଟା ମୁଡ଼ିକିନା। କିଛି କିଛି ପିଲାମାନେ ଏନ୍ତାର ପ୍ରେଜ ଲର୍ଡ କହୁଛୁ, ଆଜ୍ଞା ପ୍ରେଜ ଲର୍ଡ। ତମେ ଭାବ, କାଣା ଗର୍ବ ଅଛି ତାମାନଙ୍କ ଠାରେ। ଗୋଟେ ପରସ୍ପର ଆମର ଗୋଟେ ନମ୍ର ନାହିଁ ନା, ଗୋଟେ ରେସ୍ପେକ୍ଟ ନାହିଁ ନା। ପ୍ରଭୁ କାଣା ଶିଖେଇଲେ, ଆମେ କାଣା କରୁଛୁ? ଆମେ ସତ୍ୟରେ ଯୀଶୁକେ ଦେଖିକିନା ଆମେ ଚାଲୁଛୁ? ସେଟା ଆଜି ଆମମାନଙ୍କ ପ୍ରଶ୍ନ। ସେଟା ଆମେ ନାଇଁ କରବାର ସେ ପ୍ରକାର ଝୁକିକିନା ପ୍ରେଜ ଲର୍ଡ। ସେମାନେ ଯେତେବେଳେ ବି ଦେଖିବେ, ସେମାନେ ଯେତେ ବଡ ଲୋକ ଏନ୍ତା ପ୍ରେଜ ଲର୍ଡ କହିବେ। ମୁଇଁ ଯାଇଥିଲି ସେ ଜାଗାରେ, ଗୋଟେ ଦୁକାନକେ ଯାଇଥିଲି। ସେ ବ୍ୟକ୍ତିର ଗୋଟେ ମୋବାଇଲ ଦୁକାନ ଅଛି ଆର୍ ବଡ ବିଜନେସ୍ ଅଛି, ପଇସାର କମି ନାହିଁ ନା ସେ ବ୍ୟକ୍ତିକେ। ସେ ମୋର ଏଜରୁ ବି ବଡ, ସେ ଏଜରୁ ବି ବଡ। କିନ୍ତୁ ସେ ମତେ କାଣା ଡାକଲା ଜାଣିଛୁ ତ? ମତେ ବହୁତ ସଉକ ଲାଗଲା, ମାନେ ଏତେ ନିଜକେ ପ୍ରଭୁଙ୍କ ଠାରେ ନମ୍ର କରି, ମାନେ ଏତେ ବଡ ଲୋକ ହେଲେ ବି ଏତେ ନମ୍ର କରୁଛନ୍। ସେ ମତେ ଡାକଲା, ନେପାଳୀରେ କହେସନ୍ ପାଷ୍ଟର ବୁଆ ବୋଲି।
ପାଷ୍ଟର ବୁଆ ବୋଲେ ବୁଝୁଛ ତ? ବେଲେ ପାଷ୍ଟର ବାପା, ନେପାଳୀରେ ବୁଆ କହିସନ୍, ଆମର କଳାହାଣ୍ଡିରେ କହିଲେ ପାଷ୍ଟର ବାପା। ବୋଲେ ତୁମେ ଭାବ, ମତେ ମୁଇଁ ତାର ବହୁତ ଏଜରେ ବହୁତ କମ, ସେ 40 ବର୍ଷର ଲୋକ, ତାଠାରେ ସବୁ କିଛି ଅଛି, କିନ୍ତୁ ଯେତେବେଳେ ଆମକେ ଭେଟୁଛେ ସେ ଏ ପ୍ରକାର କଥା ହଉଛେ, ସେ ନମ୍ରତାରେ ନିଜକେ ପ୍ରେଜ ଲର୍ଡ କହୁଛେ। କାହିଁକି କି ଆମେ ବେଳେ ବେଳେ ଏଇଟା ନେଇ କରିପାରବା, ଆମର ପ୍ରେଜ ଲର୍ଡ କହିବାର ଗୁଣ ନେଇ ନା। ଆମେ ଈଶ୍ୱରଙ୍କ ଦାସ ମାନଙ୍କର ସହିତ, ଆମର ଲୋକମାନଙ୍କର ସହିତ ଆମେ କେନ୍ତା ଗ୍ରିଟିଂସ୍ ଦେବାର ଅଛି, ଗ୍ରିଟିଂସ୍ ବୋଲେ ବୁଝୁଛ ତ, ଅଭିନନ୍ଦନ ଦେବାର ଅଛି, ସେଟା ଆମ ମାନକେ ଜଣା ନାଇଁ ନା। ତ କେନ୍ ପ୍ରକାର ଆମେ ଯୀଶୁକେ ଦେଖିକିନା ଚାଲୁଛୁ, ଏଇଟା ହଉଛି ମୋର କଥା। Praise the Lord. ବୁଝିପାରୁଛ ତ ମୋର କଥା? ଏଇ ପ୍ରକାର ଆମେ ଗ୍ରିଟିଂସ୍ ଦେଇ ନାଇଁ ଜାନବାର। ଆମେ ବହୁତ ଆଟିଟ୍ୟୁଡରେ ସେ ଆଗେ ପ୍ରେଜ ଦ ଲର୍ଡ କହୁ, ତାପରେ ମୁଇଁ କହିବି। ଆମମାନେ ଏଇ ଛୋଟିଆ ଛୋଟିଆ ଜିନିଷକେ ଆମେ ବହୁତ ଆଶା କରୁଛୁ, ନାଇଁ ସେ ମୋକେ କହିବାର ଅଛି, ମୁଇଁ ତାର ବଡ, ମୁଇଁ ତାର ଏଇଟା, ମୁଇଁ ଏନ୍ତା ଜବ୍ କରୁଛେ, ମୁଇଁ ସେନ୍ତା କାମ କରୁଛେ। ଏଇ ଜିନିଷ ମାନତି ଆମେ ଯାଇକିନା ଯୀଶୁକେ ଆମେ ପ୍ରକୃତରେ ଅନୁଗମନ ନେଇ କରିପାରୁ ଯେନ୍ତା ଆମେ କରବାର ଦରକାର। ହାଲେଲୁୟା। ଆମେ ସେନ୍ତା ନାଇଁ କରୁ। ଆମର ପ୍ରେଜ ଲର୍ଡ କହିବାଟା ଅଲଗା, ଆମର ବିଲିଭର୍ସ ମାନକେ ଅଭିନନ୍ଦନ ଦେବାଟା ଅଲଗା, ଆମର ପରସ୍ପର ଗ୍ରିଟିଂସ୍ ଦେବାଟା ବହୁତ ଅଲଗା। ଏଇ ପ୍ରକାର ଆମମାନେ ହେଇଯାଉଛୁ। କିନ୍ତୁ ଆଜି ପ୍ରଭୁ ଆମମାନକେ ଶିଖଉଛନ୍, ତୁମେ ଯେତେ ବଡ଼ ଲୋକ ହେଲେ ବି ଈଶ୍ୱରଙ୍କ ଲାଗି କାଣା ପରା ହେବାର ଅଛି? ଦାସ ପରି ହେବାର ଅଛି। ରେଡି ଅଛ ହେବା ଲାଗି? ହେଁ, ନାଇଁ ରେ ବୁଆ, ମୁଇଁ ଗୋଟେ ଝୁକବି ଚନ୍ଦନ ପାଖେ, ହଁ, ଚନ୍ଦନ ବି କହୁଥିବା, ମୁଇଁ ଗୋଟେ ଝୁକବି ହେତାର ପାଖେ। କିନ୍ତୁ ଯୀଶୁ କହୁଛନ୍, ତୁମେ ଯେଡ଼େ ବଡ଼ ଲୋକ ହେଲେ ବି ତୁମେ ଦାସ ପରି କାମ କରବା ଅଛି। ବାଇବଲ କାରଣ କହୁଛେ, ଆମେ ପଢବା ଆଜିର ବିଷୟ, ତାପରେ ଆମେ ସମାପ୍ତ କରିବା। ଯୋହନ ଲିଖିତ ସୁସମାଚାର 1:1-15 ପଦେ ପଢବେ। ସରି, 13:1-15 ତକ। 13ର ଯୋହନ ଲିଖିତ ସୁସମାଚାର 13:1-15 ତକ କିଏ ଜଣେ?
ନିସ୍ତାର ପର୍ବ ହେବା ପୂର୍ବରୁ ଯୀଶୁ ଏହି ଜଗତରୁ ପିତାଙ୍କ ନିକଟକୁ ଆପଣାର ପ୍ରୟାଣ କରିବାର ସମୟ ଉପସ୍ଥିତ ଜାଣି, ଜଗତରେ ଥିବା ନିଜର ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସୁଥିଲେ, ସେମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ।
ହଁ। Jesus.
ଆଉ ରାତ୍ରି ଭୋଜନ ସମୟରେ ଯେତେବେଳେ ଶୟତାନ ଶିମୋନର ପୁତ୍ର ଇଷ୍କରିୟୋତ ଯିହୁଦାର ହୃଦୟରେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ସଂକଳ୍ପଜାତ କରି ସାରିଥିଲା, ସେତେବେଳେ ପିତା ଯେ ତାହାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି ଓ ସେ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି, ପୁଣି ଈଶ୍ୱରଙ୍କ ନିକଟକୁ ଯାଉଅଛନ୍ତି, ଏହା ଜାଣି ସେ ଭୋଜନ ଆସନରୁ ଉଠି ଆପଣାର ବସ୍ତ୍ର କାଢ଼ି ଦେଇ ଗୋଟିଏ ଗାମୁଛା ଘେନି ଆପଣାର କଟି ବନ୍ଧନ କଲେ। ତତ୍ପରେ ସେ ପାତ୍ରରେ ଜଳ ଢାଳିଲେ, ପୁଣି ଶିଷ୍ୟମାନଙ୍କ ପାଦ ଧୋଇଦେଇ ଆପଣା କଟିରେ ବନ୍ଧା ହୋଇଥିବା ଗାମୁଛାରେ ପୋଛିବାକୁ ଲାଗିଲେ। କ୍ରମେ ସେ ଶିମୋନ ପିତରଙ୍କ ନିକଟକୁ ଆସିଲେ। ସେ ତାହାକୁ କହିଲେ, ପ୍ରଭୁ, ଆପଣ ମୋହର ପାଦ ଧୋଇ ଦେଉଅଛନ୍ତି? ଯୀଶୁ ତାକୁ ଉତ୍ତର ଦେଲେ, ମୁଁ ଯାହା କରୁଅଛି, ତାହା ତୁମ୍ଭେ ଏବେ ଜାଣୁନାହଁ, କିନ୍ତୁ ପରେ ବୁଝିବ। ପିତର ତାହାଙ୍କୁ କହିଲେ, ଆପଣ କଦାପି କେବେହେଁ ମୋହର ପାଦ ଧୋଇଦେବେ ନାହିଁ। ଯୀଶୁ ତାକୁ ଉତ୍ତର ଦେଲେ, ଯଦି ମୁଁ ତୁମ୍ଭକୁ ଧୌତ ନ କରେ, ତା ହେଲେ ମୋ ସହିତ ତୁମ୍ଭର କୌଣସି ଅଂଶ ନାହିଁ। ଶିମୋନ ପିତର ତାହାକୁ କହିଲେ, ପ୍ରଭୁ, କେବଳ ମୋହର ପାଦ ନୁହେଁ, ମାତ୍ର ମୋହର ହସ୍ତ ଓ ମସ୍ତକ ମଧ୍ୟ। ଯୀଶୁ ତାକୁ କହିଲେ, ଯେ ସ୍ନାନ କରିଅଛି, ତାହାର ପାଦ ଧୋଇବା ବିନା ଆଉ କିଛି ପ୍ରୟୋଜନ ନାହିଁ, ସେ ପ୍ରକୃତରେ ଶୁଚି। ତୁମ୍ଭେମାନେ ଶୁଚି ଅଟ, କିନ୍ତୁ ସମସ୍ତେ ନୁହେଁ। କାରଣ ଯେ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବ, ସେ ତାହାକୁ ଜାଣିଥିଲେ। ଅତଏବ ସେ କହିଲେ, ତୁମ୍ଭେମାନେ ସମସ୍ତେ ଶୁଚି ନୁହଁ। ତତ୍ପରେ ସେ ସେମାନଙ୍କ ପାଦ ଧୋଇଦେଲେ, ଆପଣା ବସ୍ତ୍ର ପିନ୍ଧି ପୁନର୍ବାର ବସିଲା ଉତ୍ତାରେ ସେମାନଙ୍କୁ ପଚାରିଲେ, ମୁଁ ତୁମ୍ଭମାନଙ୍କ ପ୍ରତି କଣ କରିଅଛି, ତାହା କି ତୁମ୍ଭେମାନେ ବୁଝୁଅଛ? ତୁମ୍ଭେମାନେ ମୋତେ ଗୁରୁ ଓ ପ୍ରଭୁ ବୋଲି ଡାକୁଅଛ, ଆଉ ଯଥାର୍ଥ କରୁଅଛ, କାରଣ ମୁଁ ତ ସେହି।
ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ ଯଦି ତୁମ୍ଭମାନଙ୍କର ପାଦ ଧୋଇ ଦେଉଅଛି, ତେବେ ତୁମ୍ଭମାନଙ୍କର ମଧ୍ୟ ପରସ୍ପର ପାଦ ଧୋଇବା କର୍ତ୍ତବ୍ୟ। କାରଣ ତୁମ୍ଭମାନଙ୍କ ପ୍ରତି ମୁଁ ଯେପରି କରିଅଛି, ତୁମ୍ଭେମାନେ ମଧ୍ୟ ସେହିପରି କର। ଏଥିନିମନ୍ତେ ମୁଁ ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଯାଇଅଛି।
Amen. Hallelujah. Praise the Lord. ଠିକ ଅଛି, ମତେ ଧ୍ୟାନ ଦିଅ। ତ ଏ ଜାଗାରେ ଆମେ ପଢିଲୁ ଯୀଶୁ ଖ୍ରୀଷ୍ଟ ଗୋଟେ ଜାଗାରେ ତାଙ୍କେ କ୍ରୁଶକେ ଯିବା ପୂର୍ବରୁ, ଅର୍ଥାତ୍ ଯିହୁଦା ଇସ୍କରିୟୋତ ଯିହୁଦା ତାଙ୍କେ ଧରେଇ ଦେବା ପୂର୍ବରୁ ସେ ଗୋଟେ କୋଠରୀରେ ଯାଉଛନ୍ ଆର୍ ଯାଇକିନା ସେରେ ଶିଷ୍ୟମାନଙ୍କର ସହିତ ବସିକିନା ସେ ଏଇ ବିଧିକେ ନିଭଉଛନ୍। ସେ କାଣା କଲେ? ବାଇବେଲ କହୁଛେ ତାଙ୍କର ବସ୍ତ୍ର କାଢିଲେ ଆଉ ସେ ଗୋଟେ ଗାମଛା ନେଲେ ଆଉ ସେ କାଣା କରେ ଆଣ୍ଠୁରେ ଆସିଲେ ଆର୍ ପ୍ରତ୍ୟେକ ଯେତେ ଶିଷ୍ୟମାନେ ତାଙ୍କର ସହିତ ଥିଲେ ସମସ୍ତଙ୍କର କାଣାକେ ପାଦକେ ସଫା କଲେ। Praise the Lord. Hallelujah. ତାଙ୍କର ସମସ୍ତଙ୍କର ଯେତେ ଶିଷ୍ୟ ତାଙ୍କର ସହିତ ଥିଲେ ସମସ୍ତଙ୍କର ପାଦକେ ଧୋଇଲେ। ଆର୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, ଯୀଶୁ ଅଲରେଡି ଜାଣିଥିଲେ କି ଇସ୍କରିୟୋତିଆ ଯିହୁଦା ମତେ ଶତ୍ରୁ ହସ୍ତରେ ସମର୍ପଣ କରବା, ଆର୍ ତାର ପାଦ ବି ଧୋଇଦେଲେ। ଏଇଟା ବହୁତ ବଡ ବିଷୟ। ତାକେ ମନା ନାଇଁ କରେ ହେଲା। ଏବେ ଆମେ ହେଲେ କାଣା କରୁଛୁ? ମକେ ଧରାବୁ ତୁଇ ଆର୍ ମୁଇଁ ତୋର ପାଦ ଧୋଇବି। ଫିର ବି ତାର ପାଦ କେ ଧୋଇଲେ। ଏଇଟା ହଉଛି ବହୁତ ବଡ ମେସେଜ ଆମମାନଙ୍କର ଲାଗି। ଯିଏ ଶତ୍ରୁ ହସ୍ତରେ ତାଙ୍କେ ସମର୍ପଣ କରବା ଲାଗି ଯାଉଛେ, ସେହି ବ୍ୟକ୍ତିର ପାଦ କେ ବି ଯୀଶୁ ଖ୍ରୀଷ୍ଟ ଧୋଇଲେ। ବାଇବଲ କହିସି ସେ ମନା ନାଇଁ କରି। କିନ୍ତୁ ଆମେ ମାଥିଉରେ ପଢିଲୁ, ସେରେ ଲେଖା ଯାଇଛି ଯେତେବେଳେ ଯୀଶୁ ପଚରଉଛନ୍ ଗୋଟେ ବ୍ୟକ୍ତି ଏଇ ପ୍ରକାର କରବା ବୋଲେ ସମସ୍ତେ ପଚରଉଛନ୍ ସେଟା କିଏ ଧୋକା ଦେବା ପ୍ରଭୁ ତୁମକେ? ଆର୍ ସେ ଜାଗାରେ ଇସ୍କରିୟୋତ ଯିହୁଦା ବି କହୁଛେ, ଯିଏ ଧରେଇବା ସେ ବି କହୁଛେ ୟୁବା ପ୍ରଭୁ ମୁଇଁ କାଏଁଟା? ତାପରେ ଯୀଶୁ କହିଲେ ତୁମେ କହୁଛ ଏ ବିଷୟ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏହି ଜିନିଷ ବହୁତ ବଡ ଶିକ୍ଷା ଦେସି ଆମମାନକେ କି ଏହି ଜିନିଷ ବହୁତ ବଡ ଟିଚିଂ ଆମମାନଙ୍କର ଲାଗି କି ଜଣେ ଗୁରୁ ନିଜର ଶିଷ୍ୟର ପାଦ କେ ଧୋଇବାଟା ଆମେ ଏଇ ସ୍ଥାନରେ ଦେଖୁଛୁ। ଆର୍ ଏଇ ସ୍ଥାନରେ କିଛି ଶିକ୍ଷା ଆମର ଲାଗି ଅଛି, ସେଟା ଆମେ ଜାନମୁ। କିଛି ବହୁତ ବଡ ଶିକ୍ଷା, ଲାଇଫ ଟାଇମ ଟିଚିଂ, ଜୀବନ ଭରର ଶିକ୍ଷା ଏଇ ଜାଗାରେ ଅଛି କି ଜଣେ ଗୁରୁ କେତେ ନମ୍ର ହେଇକିନା ନିଜର ଶିଷ୍ୟମାନଙ୍କର ପାଦ କେ ଦଉଛେ। ଏଇ ଜାଗାରେ କାଣା ଦେଖେଇছে ଜାଣିଛ ତ? ଏ ଜାଗାରେ ଦେଖେଇছি କି ଈଶ୍ୱରଙ୍କ ହୃଦୟ କେନ୍ ପ୍ରକାର ଅଛି, ଈଶ୍ୱରଙ୍କ ହୃଦୟ କେତେ ନମ୍ର ଅଛି, ସେ କେତେ ପ୍ରେମ କରୁଛନ୍, କେତେ ହମ୍ବଲନେସ୍ ଅଛି। ଏଇ ଜାଗାରେ ଦେଖେଇছি କି ଈଶ୍ୱରଙ୍କ ହୃଦୟ କେନ୍ ପ୍ରକାର। Praise the Lord. Hallelujah. ଦ୍ୱିତୀୟ ନମ୍ବର ବିଷୟ ଦେଖେଇছি କି ଏଇ ଜାଗାରେ ଏଇ ଜିନିଷକେ ଦେଖିକିନା ଆମର ଭାବନା ଚେଞ୍ଜ ହେଇବା, ଆମର ଥିଙ୍କିଂ ବଦଲି ଯିବା କି ଯୀଶୁ ଖ୍ରୀଷ୍ଟ ପରି ବ୍ୟକ୍ତି ସେ ନିଜକେ ଏତେ ନମ୍ର କରିକିନା ଶିଷ୍ୟମାନଙ୍କର ପାଦ ଧୋଉଛନ୍। ବୁଝିପାରୁଛ ତ? ଏଇ ଜିନିଷକେ ସେଥିଲାଗି ଯୀଶୁ କହିଲେ ମୁଁ ଏଇଟା ତୁମକେ ଗୋଟେ ଆଦର୍ଶ ଦେଖଉଛେ କି ତୁମେ ମାନେ ବି ଏଇ ପ୍ରକାର କରବାର ଅଛି। ମୁଇଁ ଯଦି କରଲି ବୋଲେ ତୁମେ ମାନେ ତ ଆର ଅଧିକ କରବାର ଅଛି। ଏଇ ଜାଗାରେ ଏଇ ଜିନିଷକେ ଦେଖିଲେ ଆମର ଜୀବନ ଶୈଳୀର ପ୍ରତ୍ୟେକ ବିଷୟ ପରିବର୍ତ୍ତନ ହଉଛେ। ଜାଣିଛ ତ, ଗୋଟେ ଜାଗାରେ ଏଇ ପ୍ରକାର ଲେଖା ହଉଛି, ଯେତେବେଳେ ପିତର କେ ଯୀଶୁ କହିଲେ ତୁମେ ଯାଇକିନା ମାଛ ଧର, ସେ ମାଛ ଧରଲା, ଜାଲ ପକେଇଲା, ଧରଲା। ତାପରେ ଯେତେବେଳେ ସେ ଯୀଶୁ କେ ଦେଖୁଛେ, ଦେଖିଲା ପରେ ତାକେ ସଡନ ରିଅଲାଇଜ ହେଲା, ତାକେ ଲାଗଲା କି ମୁଇଁ ଜଣେ ପାପୀ ବ୍ୟକ୍ତି। ଆର୍ ଯୀଶୁ କେ ସେ କହୁଛେ, ଯୀଶୁ ତୁମେ ମୋ ଠାରୁ ଦୂର ହେଇଯାଅ, ମୁଇଁ ଜଣେ ପାପୀ ବ୍ୟକ୍ତି ବୋଲି ସେ କହୁଛେ। ଆମେ ଯେତେବେଳେ ପ୍ରଭୁ ଯୀଶୁ କେ ଦେଖିବୁ, ଆମେ ଯେତେବେଳେ ପ୍ରଭୁ ଯୀଶୁ କେ ଅନୁଗମନ କରବୁ, ତାଙ୍କେ ଯେତେବେଳେ ଆମେ ଧ୍ୟାନ ଦେବୁ, ଦେଖିବୁ ନା, ତେବେ ଆମେ ଜାନବୁ ଆମେ କେନରେ ଅଛୁ। ବୁଝିପାରୁଛ ତ? ବାଇବେଲ ଗୋଟେ କଥା କହିସି, ଯେତେବେଳେ ତୁମେ ମାନେ ବଞ୍ଚୁଛ ଏଇ ସଂସାରରେ, ଯୀଶୁ ଖ୍ରୀଷ୍ଟକେ ଦେଖିକିନା ବଞ୍ଚ। ଯୀଶୁକେ ନେଇ ଦେଖିଲେ ଆମେ ଜାଣି ନି ପାରୁ ଆମେ କେନରେ ଅଛୁ, ଆମେ କେତେ ଭଲରେ ଅଛୁ, ଆମର ଜୀବନ କେତେ ଠିକରେ ଅଛି, ଏଇଟା ଆମେ ଜାଣି ନାଇଁ ପାରୁ। ଯୀଶୁକେ ଦେଖିଲେ ଜାନବୁ, କାହିଁକି ଯୀଶୁ ଆମମାନକେ ସେ ଆଦର୍ଶ ଦେଖେଇଛନ୍। Praise the Lord.
ଆମେ ନେଇ ଦେଖିବୁ ଯୀଶୁ ଖ୍ରୀଷ୍ଟ କେବେ ଆମେ କେବେ ବି। ସେଥିପାଇଁ ସେ ଦେଖେଇଲେ କି ତୁମେ ଦେଖ ମୁଇଁ କାଣା କରିକିନା ଯାଇଛେ ଆର୍ ତୁମେ ମାନେ କାଣା କରୁଛ ଏ ସଂସାରରେ। ସେ ବିଷୟକେ ଯୀଶୁ ଖ୍ରୀଷ୍ଟ ଏଇ ଜାଗାରେ ଶିକ୍ଷା ଦଉଛନ୍। 3 ନମ୍ବର ବିଷୟ ହଉଛେ, ଏହି ଜିନିଷ ଆମମାନକେ ପ୍ରସ୍ତୁତ କରସି କି ଆମେମାନେ ଯୀଶୁଙ୍କ ପରି ହେବା ଦରକାର, କି ସେ ଜଣେ ସୃଷ୍ଟିକର୍ତ୍ତା। ବାଇବଲ କହିସି ସେ ଜଣେ ସୃଷ୍ଟିକର୍ତ୍ତା, ସେ ଈଶ୍ୱରଙ୍କ ପୁତ୍ର, ସେ ମନୁଷ୍ୟ ରୂପରେ ଆସିଲେ, ଆମମାନଙ୍କ ମଧ୍ୟରେ ରହିଲେ ଆର୍ ସେ ଜଣେ ଉତ୍ତମ ଗୁରୁ। ଫିର ବି ସେ ନିଜକେ ନତ କରିକିନା ଶିଷ୍ୟମାନଙ୍କର ପାଦକେ ସେ ଧୋଇଲେ। ଏଇ ଜିନିଷ ଆମମାନକେ ପ୍ରସ୍ତୁତ କରସି କି ଆମେ ଯୀଶୁଙ୍କ ପରି ହେବା ଦରକାର, ଆମେ ଯୀଶୁଙ୍କ ପରି ବଞ୍ଚିବା ଦରକାର, ଆମେ ତାଙ୍କର ପରି ସଂସାର ହେବା। ଆମେ ଟିକେ ଟିକେ କଥାରେ କେତେ ଆମେ ଡିସ୍କରେଜ ହେଇଯାଇଛୁ, ନାରାଜ ହେଇଯାଇଛୁ, ହେ ନା? ଗୋଟେ ବ୍ୟକ୍ତି ଉପରେ ଆମେ ଟିକେ ଟିକେ କଥାରେ ଟେନସନ ହେଇଯାଇଛୁ, ଟିକେ ଟିକେ ବିଷୟରେ ଆମର ମନ ଖରାପ ହେଇଯାଇଛି। କାରଣ କି ଆମେ ଯୀଶୁଙ୍କ ପରି ନାଇଁ ହେବା, ଆମେ ଆମର ପରି ହଉଛୁ, ଆମେ ଆମର ଶାରୀରିକ ସ୍ୱଭାବରେ ଅଛୁ। ଜାଣିଛ, ଖ୍ରୀଷ୍ଟିଆନ ମାନେ ଟିକେ ଟିକେ କଥାରେ, ଟିକେ ଟିକେ ବିଷୟରେ ଆମମାନକେ ଡିସ୍କରେଜ ହେଇଯାଇସି, ଆମମାନେ ନାରାଜ ହେଇଯାଇସୁଁ, ଆମମାନେ ଦୁଃଖ କରସୁଁ। ଆମମାନେ ସେନ୍ତା ନାଇଁ ବନବାର ଯେନ୍ତା ପ୍ରଭୁ ଯୀଶୁ ଆମମାନକେ ଦେଖବା ଲାଗି ଚାହୁଁଛୁ। Hallelujah, praise the Lord, praise the Lord. ସେ ମୋର ପ୍ରିୟ ମାନେ, ଆମେ ସେଇ ପ୍ରକାର ବନବାର ଅଛି। ଏଇ ପ୍ରକାର ଶୋ କରସି ନା ଈଶ୍ୱରଙ୍କ ହୃଦୟ କେନ୍ତା ଥିଲା। ଆମର ମାଇଣ୍ଡ ଚେଞ୍ଜ ହେବା ଯେତେବେଳେ ଆମେ ଯୀଶୁକେ ଦେଖିବୁ। ଆର୍ ଆମେ ଏଇ ଜିନିଷ ଆମମାନକେ ପ୍ରସ୍ତୁତ କରସି କି ଆମେ ବି ଯୀଶୁଙ୍କ ପରି ଆମେ ବନବାର ଅଛେ। ସେ କେନ୍ ପ୍ରକାର ନିଜକେ ଏଇ ଜାଗାରେ ନମ୍ର କଲେ, ଏଇ ଜାଗାରେ ନିଜକେ ନତ କଲେ, ଏଇ ଜାଗାରେ ନିଜକେ ନମ୍ରତା କରିକିନା ଶିଷ୍ୟମାନଙ୍କର ପାଦ ଧୋଇଦେଲେ, ବାଇବଲ ଏଇ ପ୍ରକାର କହିସି। ତ ସେଥିର୍ଲାଗି ଆମେ କିଛି ଶିକ୍ଷା ଏ ଜିନିଷ ଆମମାନକେ ଦେସି, ସେଟା ଆମେ ଦେଖିବା। ତିନିଟା ଶିକ୍ଷା ମୁଇଁ ଆପଣମାନକେ ଆଜି କହିବା ଲାଗି ଯାଉଛେ, ଆପଣମାନେ ଭଲରେ ଶୁଣନ୍, କାଁ କି ଏଇ ଜିନିଷ ଆମମାନଙ୍କ ଲାଇଫକେ ବହୁତ ବଦଲେଇବା। ତିନିଟା ଜିନିଷ ଆଜି ମୁଇଁ ତୁମମାନକେ କହିବି କି କେନ୍ ପ୍ରକାର ଯୀଶୁ ଏଇ ବିଷୟକେ କାଁ ଯେ କଲେ, ଯୀଶୁ ଏଇ ଜିନିଷକେ କାଁ ଯେ ନିଭେଇଲେ, ଯୀଶୁ ଶିଷ୍ୟମାନଙ୍କର ପାଦକେ ସେ ଜାଗାରେ କାଁ ଯେ ଧୋଇଲେ। ତିନିଟା ଜିନିଷ ମୁଇଁ ଆପଣମାନକେ କହିବି ଯାହା ଆମକେ ବାଇବେଲ ପ୍ରକାଶ କରସି କି ଆମେ ଯୀଶୁ କାଁ ଯେ ସେ ବିଷୟ କହିଲେ ଆର୍ ଆମକେ କାଣା ଦେଖେଇବା ଲାଗି ଚାହୁଁଛନ୍ ଆର୍ ଶିଷ୍ୟମାନକେ କାଣା ଶିଖେଇକିନା ଗଲେ। ଏ ତିନିଟା ଜିନିଷ ମୁଇଁ ଆପଣମାନକେ କହିବି ଯାହା ଦ୍ୱାରା ଆପଣମାନେ ସେ ଜିନିଷକେ ପାଇପାରବେ ଯେନ୍ଟା ପ୍ରଭୁ ଯୀଶୁ ଆମମାନକେ ଶିଖେଇକିନା ଯାଇଛନ୍। ସମସ୍ତେ କହିବା hallelujah, praise the Lord, praise the Lord, praise the Lord. ସେଥିର୍ଲାଗି ମୁଁ ଫିର ସେ କହୁଛେ, ସବୁବେଳେ ମନେ ରଖ, ଏ ସଂସାରରେ ଥିବା ପର୍ଯ୍ୟନ୍ତ ବହୁତ ବାର ବହୁତ ଥର ଆମମାନେ ସେନ୍ତା ନେଇ ଚାଲବାର ଆମେ ଯେନ୍ତା ଈଶ୍ୱରଙ୍କ ବାକ୍ୟ କହିସି। ବହୁତ ଥର ଆମେ ଟିକେ ଟିକେ କଥାରେ ନାରାଜ ହେଇଯାଇସୁଁ, ଟିକେ ଟିକେ କଥାରେ ରୁଷି ଯାଇସୁଁ, ନା? ରୁଷବା ଲୋକମାନକେ ଦେଖିଛ ତ? ହେଁ, ମା ବାବାର ଟିକେ କଥାକେ ରୁଷି ଯାଏସନ୍। ନାଇଁ ନା ବୁଆ, ମୁଇଁ ନାଇଁ ଖାଏ ନା ଭାତ, ମୁଇଁ ତ ନାଇଁ ଖାଏ। କିନ୍ତୁ ଇନେ ଆଇଲେ ଆମେ ସଦାପ୍ରଭୁଙ୍କର ଧନ୍ୟବାଦ କର ଗୀତ ଗାଉଛୁ ଆମେ। ସରିଯିବା କଥା ଏଇଟା। ବି ମ୍ୟାଚୁର। ତମେ ପ୍ରଭୁ ଯୀଶୁକେ ଜାଣିଛ, ତୁମକେ ଟିକେ ବି ନାରାଜ ନାଇଁ ହେବାର ନାଇଁ ନା। ମା ହୁରି ଦେଲା, ନୋ ପ୍ରୋବ୍ଲେମ। ବୁଆ ପିଟି ଦେଲା, ନୋ ପ୍ରୋବ୍ଲେମ। ଛାଡ଼ି ଦିଅ, ତାଙ୍କର ଜିମ୍ମେଦାରୀ ସେମାନେ କଲେ, ଛାଡ଼, ତୁମେ ନାରାଜ ହେବାର ଦରକାର ନାହିଁ। ନାଇଁ ନା ବୁଆ, ମୁଇଁ ଭାତ ଶାଗ ତ ନାଇଁ ଖାଏ ନା, ତେବେ ନାଇଁ ବାପା ମକେ ଫୋନ। ଏ ଜିନିଷ ବାହାରବାର ଅଛି, ଆମର ଲାଇଫ ବହୁତ ମ୍ୟାଚୁର ଥିବାର ଅଛି। Praise the Lord, hallelujah. First ଜିନିଷ ଯୀଶୁ ଆମେ ଦେଖେଇଲେ, ଆମେ ପଢବା ଯୋହନ ଲିଖିତ ସୁସମାଚାର 13:14-15 ପଢବା।
ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ, ମୁଁ ଯଦି ତୁମ୍ଭମାନଙ୍କର ପାଦ ଧୋଇ ଦେଇଅଛି, ତେବେ ତୁମ୍ଭମାନଙ୍କର ମଧ୍ୟ ପରସ୍ପର ପାଦ ଧୋଇବା କର୍ତ୍ତବ୍ୟ।
ହଁ। 15।
କାରଣ ତୁମ୍ଭମାନଙ୍କ ପ୍ରତି ମୁଁ ଯେପରି କରିଅଛି, ତୁମ୍ଭେମାନେ ମଧ୍ୟ ଯେ ସେପରି କର, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇଅଛି।
ଆମେନ୍।
ତ ଫାର୍ଷ୍ଟ ଜିନିଷ ଯୀଶୁ ଖ୍ରୀଷ୍ଟ ଏଇ ଜାଗାରେ ପ୍ରକାଶ କରୁଛନ୍ ଗୋଟେ ଦାସର, ଟୁ ଶୋ ହ୍ୟୁମିଲିଟି ସର୍ଭେଣ୍ଟ। ଦେଖ କାନ୍ତା କହିବେ ଓଡ଼ିଆ ନେ, ଆମେ ଟିକେ କନଫ୍ୟୁଜ ହେଇଯାଇଛେ। ଏଇ ଜାଗାରେ ଯୀଶୁ ଖ୍ରୀଷ୍ଟ ଦେଖଉଛନ୍ ଗୋଟେ ନମ୍ରତା ସେବାର ହୃଦୟ ଦେଖଉଛନ୍। ମୁଁ ଇଂଲିଶରେ ଲେଖିଛେ "to show humility, servant heart". ମୁଁ ଓଡ଼ିଆରେ କେନ୍ତା କହିବେ, ମୁଇଁ ତ ସେଟାକେ ଟିକେ ବର୍ଣ୍ଣନା ନାଇଁ କରିପାରବା। ତ ଏଇ ଜାଗାରେ କାଣା ଦେଖଉଛନ୍ ବୋଲେ ନମ୍ରତା। ଈଶ୍ୱର ଯୀଶୁ ଖ୍ରୀଷ୍ଟ ତାଙ୍କର ନମ୍ରତାକେ ଦେଖଉଛନ୍ କି ଆମେ ଏଇ ଜାଗାରେ ପଢିଲୁ, ମୁଇଁ ଯେନ୍ ପ୍ରକାର ତୁମର ପାଦ ଧୋଇଦେଲି, ତୁମେ ମାନେ ପରସ୍ପର। ଆଉ ଥରେ ପଢ ପ୍ରମିଲା।
ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ,
ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ,
ମୁଁ ଯଦି ତୁମମାନଙ୍କର ପାଦ ଧୋଇଅଛି,
ମୁଇଁ ଯଦି ତୁମମାନଙ୍କର ପାଦକେ ଧୋଇ ଅଛେ,
ତେବେ ତୁମମାନଙ୍କର ମଧ୍ୟ
ତୁମମାନଙ୍କର ମଧ୍ୟ
ପରସ୍ପର ପାଦ ଧୋଇବା କର୍ତ୍ତବ୍ୟ।
ପରସ୍ପର କାନ ଧୋଇବାର କର୍ତ୍ତବ୍ୟ? ପାଦ ଧୋଇବାର କର୍ତ୍ତବ୍ୟ। Praise the Lord. ସେ କହୁଛନ୍, ମୁଇଁ ଯେନ୍ ପ୍ରକାର କଲି, ତୁମେ ମାନେ ବି ସେଇ ପ୍ରକାର କର। ମୁଇଁ ଯେନ୍ ପ୍ରକାର ଗୁରୁ ହେଇକିନା ନିଜକେ ନମ୍ର କଲି, ତୁମେ ମାନେ ବି ସେ ପ୍ରକାର କର। ମୁଇଁ ଯେନ୍ ପ୍ରକାର ଗୁରୁ ହେଇକିନା ବି ସେବା କଲି, ଗୋଟେ ସେବାର ହୃଦୟ ରଖିଲି, ତୁମେ ମାନେ ବି ସେ ପ୍ରକାର କର। ଆମେନ୍। ଚର୍ଚ୍ଚର କାମରେ ହାତ ବଟାଅ, ଚର୍ଚ୍ଚର ଝାଡୁ କରବା ଲାଗି ଝାଡୁ କର, ଜାଲା ମାରବା ଲାଗି ଜାଲା ମାର। है ନା? କରୁଛ କି ଆମର ଗାଁର ଲେଡିଜ ମାନେ? ହେଁ ନାଇଁ ବୁଆ, ଯେହେତୁ ଆର ଶକ୍ତି କରବେ ନା, ଆମେ ନାଇଁ ଯାଉ, ସବୁ କରବାର ଅଛି। ମୁଇଁ ଚାହିଁସି କି ଆମମାନେ ଗୋଟେ ପଦ କହିଲେ ସମସ୍ତେ କାମ ସରେଇ ଦେବାର ଅଛି। ଏ ଜିନିଷ ଦରକାର। ଏଇରେ ଆମକୁ ବହୁତ ଶିକ୍ଷା ଅଛି। ସେବା ଏଇଟା ନାଇଁ ସେ ତୁମେ ଷ୍ଟେଜରେ ଆସି ପ୍ରଚାର କଲ। ସେବା ପ୍ରଭୁ ଯୀଶୁ ଦାସ ପରି କରବା ଲାଗି କହୁଛନ୍ ଏରେ। କାରଣ ତାଙ୍କେ ପାଦ ଧୋଇବାର କର୍ତ୍ତବ୍ୟ ଥିଲା କି? ହେଁ, ସେମାନେ ମନା କରୁଛନ୍, ଶିଷ୍ୟମାନେ ତ କହୁଛନ୍, ବା ଆମର ପାଦ ନେଇ ଦିଅ, କାହିଁକି ଜାଣିଛନ୍ ଯୀଶୁ କିଏ ବୋଲି। ଯୀଶୁ ପରି ବ୍ୟକ୍ତି ତୁମର ପାଦ ଧୋଇଲେ ତମେ ହଁ ବୋଲବ କି? ତମେ ମନା କରିବ ନା? ନରେନ୍ଦ୍ର ମୋଦି ତମର ପାଦ ଧୋଇଲେ ହଁ ବୋଲବ? ତ ନାଇଁ ଧୋଏ, ଫିର ବି ମୁଇଁ କହୁଛେ, ଇବା ନାଇଁ ଆଜ୍ଞା, ଇବା ଆପଣ ବଡ଼ ଲୋକ, କହିବ କି ନାଇଁ? କାହିଁକି ତମକେ ଭଲ ନାଇଁ ଲାଗେ। କିନ୍ତୁ ଫିର ବି ଯୀଶୁ କହିଲେ, ମୁଁ ଏଇଟା କାଁ ଯେ କରୁଛେ, ଆଜିକି ତୁମେ ମାନେ ସଂସାରରେ ସେନ୍ତା ବଞ୍ଚବା ଲାଗି। ଏଇଟା ହଉଛି ଶିକ୍ଷା। ତୁମେ ଯେତେ ଆମକେ ସେ ନମ୍ରତା ଦେଖେଇଲେ, ଗୋଟେ ସେବାର ହୃଦୟ ଦେଖେଇଲେ, ମୋର ଭିତରେ ଯେନ୍ଟା ଅଛି ସେଟା ତୁମର ଭିତରେ ଥାଉ। ତୁମେ ବି ନମ୍ର ହବ, ତୁମେ ବି ସେବାର ହୃଦୟ ରଖ, ତୁମେ ବି ଗ୍ରାଉଣ୍ଡରେ ଯାଇକିନା କାର୍ଯ୍ୟ କର। ଗ୍ରାଉଣ୍ଡରେ ଚର୍ଚ୍ଚର ତଲର କାମ ମାନେ ପଟି ବିଛାଅ, ଝାଡୁ କର, ଘାସ ଚାଞ୍ଚ କର। ଏଇ ଜିନିଷ ମାନେ ଆମେ କରିପାରମା। ଏଇ ଜିନିଷ ମାନେ ଏଇ ସବୁ ଜିନିଷ କରିକିନା ମୁଇଁ ଆସିଛେ ସେବାରେ। ଜାଣିଛ ତ, ଏ ସବୁ ଜିନିଷ କରିଛେ ମୁଁ। ଆର୍ କେବେ ବି ମତେ ବେକାର ନାଇଁ ଲାଗେ ଏଇଟା କରବା ଲାଗି। ଏ ସବୁ ମୁଇଁ କରିଛେ। ଘାସ ଚାଚିଛେ ଚର୍ଚ୍ଚର, ଝାଡୁ କରିଛେ ଚର୍ଚ୍ଚର। ଆଜି ଆମେ ଯେତେବେଳେ ସେ ଚର୍ଚ୍ଚରୁ ବାହାରି ଗଲୁ, ଆମେ ସେବା କରୁଛୁ। ଆଜି ଆମର ପରି କରବା ଲୋକମାନେ ନାଇଁ ନା। ସେ ଟଏଲେଟ ସଫା କରିଛୁ ଚର୍ଚ୍ଚର, ସବୁ ଜିନିଷ। ଆର୍ ଖାଲି ଇରେ ନାଇଁ, ଆମେ ବାହାରେ ଗଲେ ବି ସେନ୍ତା କରିଛୁ। ଯେତେବେଳେ ତୁମକେ ଏଇ ପ୍ରକାର ପ୍ରଭୁ ଦେଖବା ଲାଗି ଚାହୁଁଛନ୍, ଆମେ ବହୁତ ଥର ଆମକେ ବଡ କାମ କେ ଆମେ ଇଚ୍ଛା କରଛୁ, କିନ୍ତୁ ପ୍ରଭୁ ଯୀଶୁ କହୁଛନ୍, ମୁଇଁ ଯେନ୍ ପ୍ରକାର କଲି, ତୁମେ ମାନେ ପରସ୍ପର ସେ ପ୍ରକାର କର। ହାଲେଲୁୟା।
Hallelujah.
Praise the Lord. ଯେତେବେଳେ ତୁମକେ କିଏ ଚର୍ଚ୍ଚର ଝାଡୁ କରବା ଲାଗି କହୁଛେ, କେବେ ମନା ନାଇଁ କର। ତୁମେ ମନା କରୁଛ ବୋଲେ ବ୍ଲେସିଂ ହରଉଛ ତୁମେ। ଇନା ଆସିକରି ବାଇବଲ ରିଡ କରି ପ୍ରଚାର କରବାଟା ବଡ ବ୍ଲେସିଂ ନାଇଁ ସେ, ନାଇଁ ତ? ଯେତେବେଳେ ତୁମେ ମାନେ ଚର୍ଚ୍ଚର ଛୋଟିଆ ଛୋଟିଆ କାମ ଯିଏ ନେଇ କରେ, ସେନ୍ତା କାମ ମନେ କରବ, ଈଶ୍ୱର ସେଟାକେ ଦେଖସନ୍। ମନେ ରଖ, ଯେତେବେଳେ କିଏ ତମକେ ଚର୍ଚ୍ଚର କାମ କରବା ଲାଗି କହୁଛେ, ଖୁସି ନାଇଁ ଯିବ ଆରେ କର ନାଇଁ ବୁଆ କରବି ନା ବୋଲି। Hallelujah.
Hallelujah.
Praise the Lord.
Praise the Lord.
Praise the Lord.
Praise the Lord.
ବୁଝିପାରୁଛ ତ? ପ୍ରଭୁ ଯୀଶୁ ସେଟା ହିଁ ସେ କହୁଛନ୍ ଆମମାନକେ ଗ୍ରାଉଣ୍ଡରେ ଆମ ସେବା ବେଲେ ଷ୍ଟେଜରେ ବସବାଟା ନାଇଁ। ସେ ପ୍ରଭୁ ସେ ସେବା ନାଇଁ କହିବାର। ସେବା ବେଲେ ଗଦିନେ ସୋଫା ଗୋଟେ ପକେଇ ଦେଇକିନା ଆୟ କରି ଗୋଡରେ ଗୋଡ ଦେଇକିନା ଆମକେ ମାଲିସ କରୁଥିବେ ନାଇଁ, ଏଟା ସେବା ନାଇଁ। ସେ ସେବା ହଉଛେ ତଲେ ଆସବାଟା, ସେବା ହଉଛେ ଡାଉନ ଫ୍ଲୋରରେ କରବାଟା। ଗୋଟେ ଲୋକର ଘା ହେଇଥିବା ସେନେ ତେଲ ଲଗେଇବାଟା, ହେଟା ହଉଛେ ସେବା। ଜାଣିଛ ତ, ଗୋଟେ ଘରେ ମୁଇଁ ଯାଇଥିଲି, 10 ବର୍ଷ ପଡିଥିଲା ରୁମ କେ ସମଲେ ତମ ମାନେ ବାନ୍ତି କରିକିନା ହେବ। ଜାଣିଛ ତ, ବାନ୍ତି କରିକିନା ହେବ। ଆମେ ତ ମହକ ନାଇଁ, ଇନେ କିଛି ସ୍ମେଲ ନାଇଁ ଦେବା ନା। ମୁଁ ରୁମ କେ ଗଲେ ତାରେ ସେମାନେ ରୋଟି ଦେଲେ, ଆର୍ ଯେନ୍ତି ଗନ୍ଧୁଛେ ସେ ରୁମ, ମାଂସ କୁଇ ଯାଇଛେ ସେ ଲୋକର, ଆର୍ ଯେନ୍ତି ଗନ୍ଧୁଛେ ତୁମେ ରହି ନାଇଁ ପାର। କେବେ ଜାଣିଛ କୁଲିଆ କୁକୁର ମରଲେ ଯେନ୍ତା ଗଲେ କେନ୍ତା ଗନ୍ଧସି? ଏ ବାह କରି କରି ଆମେ ନାକ ଚୁଟି କରି ଯାଇଛୁ, ହେଲା, ଶୁଙ୍ଘି ପାରସୁ କି? ଯେତେବେଳେ ଆମେ ରୁମରେ ଗଲୁ, ପ୍ରେୟର କଲୁ, ଆର୍ ସେଟା ଗନ୍ଧୁଛେ ପୁରା, ଆର୍ ସେ ଦିଦି ରୋଟି ଆଣିଦେଲେ ଆମକେ। ଯେତେବେଳେ ରୁଟି ଠୁଣେ ପକେଇଲୁ, ଟୁଣରୁ ବାହାରକେ ପଳେଇ ଆସିଲା ସ୍ମେଲ ଲାଗି। ଫିର ବି ଆଖ ଆମେ ଲୁମି କରି ଗିଲି ଦେଲୁ। ଫନିର କଥା ଏଇଟା, ମୋର ସାଙ୍ଗେ ଯେନ୍ ପିଲା ଯାଇଥିଲା ଓକି ହେଇଗଲା। କେତେ କଣ୍ଟ୍ରୋଲ କରବା? ଗନ୍ଧି ଯାଉଛେ ଜବର। ମାଂସ କୁଇ ଯାଇଥିଲେ କେନ୍ତା ଗନ୍ଧି ଜାଣିଛ? ସେଥିପାଇଁ ଆଜି ତକ ତାଙ୍କ ପରିବାର ମତେ ମନେ ପକେଇସନ୍। ଏଇ ପ୍ରକାର ଆମେ ସେବା, ସେ ଲୋକ ମରିଗଲା, କିନ୍ତୁ ଯେନ୍ ସେବା ଆମେ କରିଥିଲୁ ଆଜି ତକ ବି ତାଙ୍କର ଫ୍ୟାମିଲି ତୁମମାନକେ ମିଶେଇବି କେବେ, ମତେ ମିଶିଲେ କେନ୍ତା ରେସ୍ପେକ୍ଟ ଦେସନ୍ ତୁମେ ଦେଖିବ। କାହିଁକି ଆମେ ସେବା ହଉଛେ ସେଟା। ହାଲେଲୁୟା।
Hallelujah.
Praise the Lord.
Praise the Lord.
ଗୋଟେ ଲୋକକେ ତେଲ ମାଲିସ କରିଦେବାଟା, ଗୋଟେ ଲୋକକେ ତାକେ ସହାୟତା କରବାଟା, ଗୋଟେ ଲୋକକେ ଗ୍ରାଉଣ୍ଡ ଫ୍ଲୋରରେ ଯାଇକିନା ନାଇଁ ବୁଆ କୁଇ ଯାଉଛେ, ଗନ୍ଧି ଯାଉଛେ, ଆମେ ପ୍ରାର୍ଥନା ନାଇଁ କରୁ, ସେନ୍ତା ନାଇଁ ହେଇପାରେ। ପ୍ରଭୁ ଯୀଶୁର ଲୋକମାନେ କୁଷ୍ଠି ରୋଗକେ ବି ସ୍ପର୍ଶ କରସନ୍, ଜାଣିଛ ତ? ଏଇଟା ହଉଛି ମିନିଷ୍ଟ୍ରି। ଗୋଟେ ଭଉଣୀକେ ମୁଇଁ ଗାଡ଼ିରେ ଆଣୁଥିଲି, ସେ ମେଣ୍ଟାଲି ପରା ହେଇଯାଇଥିଲା, ମୋର ସାର୍ଟ ସୁଟାନେ ଥୁକି ପକାଇଲା। ମୁଁ ଟିକେ ବି ଫିଲ୍ ନାଇଁ କରି, କାହିଁକି ମିନିଷ୍ଟ୍ରି ଏଇଟା, ବୁଝିପାରୁଛ? ସେ ଟିକେ ପାଗଲ ପରି ହଉଥିଲା ସେ ଝିଅ, ପୁରା ଏଇ ଜାଗାରେ ଥୁକି ଦେଇଥିଲା ମତେ, କିନ୍ତୁ ମୁଇଁ ଟିକେ ବି ଘୃଣା ନାଇଁ କରି, କାହିଁକି ମିନିଷ୍ଟ୍ରି ହଉଛି ଏଇଟା। ଆମେ ଯେନ୍ତା ଭାବୁଛୁ ଯୀଶୁ ସେନ୍ତା ନାଇଁ ଶିଖେଇବାରେ। ଯୀଶୁ ଏଇ ଜାଗାରେ କହୁଛନ୍ ତୁମର ହୃଦୟ ସେ ଗୋଟେ ସେବକ ପରି ହୃଦୟ ହେବାର ଅଛି। ବୁଝିପାରୁଛ ତମର କଥା? ହାଲେଲୁୟା।
Hallelujah.
Praise the Lord. କାଣା ଏନ୍ତା ଆମେ ପରସ୍ପର କରୁଛୁ? ଚାରବାଟି ଗ୍ରାମରେ ଆମେ ଏନ୍ତା ପରସ୍ପର କରୁଛୁ? ଖାଲି ବାଦ ହେବା କଥା ନାଇଁ ସେଇରେ, ଇରେ ଆମର ସେବାର ହୃଦୟରେ କଥା କି ମୋର ଲୋକେ, ମୋର ପଡ଼ୋଶୀ କେ ଏନ୍ତା ଦୁଃଖ ଆସିଗଲା, ମୁଁ ଟିକେ ହେଲ୍ପ କରସି, ପ୍ରାର୍ଥନା କରିଦେସି, ତେଲ ଟିକେ ଲଗେଇ ଦେସି, ଯେନ୍ତା ସେ ସୁସ୍ଥ ହଉ। ଏନ୍ତା କରୁଛୁ ଆମେ? ନାଇଁ ବୁଆ, ହେତାର ଗୋଡ଼ ଗୋଟେ ମାଲିସ କରସି। ଆମେ ନାଇଁ କରିପାରବାର ସେନ୍ତା ଯେନ୍ତା ଯୀଶୁ ଶିଖଉଛେ। ତ ଏ ଜିନିଷ ଦେଖିଲେ ଫାର୍ଷ୍ଟ ନମ୍ରତା ଆର୍ ସେବାର କ୍ୱାଲିଟି ଆମ ହୃଦୟ ସେଇ ପ୍ରକାର ହେବାର ଅଛି। ମୋର ପ୍ରିୟମାନେ, ଆପଣମାନେ ବୁଝୁଥିବେ ମୁଁ ଆଜି କାଣା କହୁଛେ। ଏଇଟା ମୁଇଁ କହିବା କଥା ନାହିଁ ଯେ ଯୀଶୁ ଖ୍ରୀଷ୍ଟ ଏଇ ଜାଗାରେ ଶିଖଉଛନ୍ କି ଆପଣମାନେ ଏହି ପ୍ରକାର ମିନିଷ୍ଟ୍ରି କରବାର ଅଛି। ଆମେନ୍। ହାଲେଲୁୟା। ସେଥିପାଇଁ ଏହି ପ୍ରକାର ସେବା କରିବା ଅଛି, ଗ୍ରାଉଣ୍ଡ ଲେଭେଲରେ ଯାଇକିନା ଗୋଟେ ଲୋକର ଗୋଡ଼ ବି ପୁଛବାକେ ଆସବା, ଯଦି ତାର ଆତ୍ମା ଉଦ୍ଧାର ହେବାର ଅଛି ବୋଲେ ଆମକେ କରବାକେ ପଡବା। କାହିଁକି ସେ ବ୍ୟକ୍ତିର ଆତ୍ମାର ଭ୍ୟାଲ୍ୟୁ ଖାଲି ଈଶ୍ୱର ଜାଣିଛନ୍, ତୁମମାନେ ନେଇ ଜାଣ। ହେଲେ ବାଇବଲ କହୁଛେ ଗୋଟେ ବ୍ୟକ୍ତି ପରିବର୍ତ୍ତନ ହେଲେ ସ୍ୱର୍ଗରେ କାଣା ହେସି? ଆନନ୍ଦ ହେସି। ଏଇ ସେବା ଶିଖଉଛନ୍ ଯୀଶୁ। ଦୁଇ ନମ୍ବର ବିଷୟ ହଉଛି ଲିଡର୍ସ ମାନଙ୍କର ଷ୍ଟାର୍ଟ। ତୁମେ ଗୋଟେ ଲିଡର୍ସ, ତୁମେ ଗୋଟେ ଗୁରୁ, ତୁମେ ଗୋଟେ ଉତ୍ତମ ଶିକ୍ଷକ ବୋଲେ ତାର ପରିଚୟ ଏଇ ଜାଗାରେ ଆସି। ବୁଝିପାରିଲ? ମୁଇଁ ଓଡ଼ିଆରେ ଯେନ୍ତାର କହୁଛେ ଲେଖ, ମୁଇଁ ତ ଇଂଲିଶରେ ଲେଖିଦେଇଛେ, ମୁଇଁ ସେଟାକେ ବର୍ଣ୍ଣନା ନାଇଁ କରିପାରେ। ଗୋଟେ ଗୁରୁର ପରିଚୟ ପାଦ ଧୁଆରେ ଜଣା ପଡସି କି ସେ କେଡେ ବଡ ଗୁରୁ ସେ। ଆମେନ୍। ବୁଝିପାରୁଛ ତମର କଥା? ଗୋଟେ ଲିଡର୍ସ ର ଷ୍ଟାର୍ଟିଂ ଇରେ ହେସି, ସେ କେଡେ ବଡ ଲିଡର ବନବା। ମୋର କଥା ବୁଝିପାରୁଛ ତ? ଗୋଟେ ଗୁରୁର ପରିଚୟ ଏଇ ଜାଗାରେ ହେସି, ଗ୍ରାଉଣ୍ଡରେ ହେସି, ପାଦ ଧୋଇବାରେ ହେସି କି ସେ ଆଗେ ଯାଇକିନା କେଡେ ବଡ ଗୁରୁ ହେବା। ସେ ଜିନିଷ ଶିଖେଇଲେ ବାଇବଲ ଲେଖାଯାଇଛି। ସେ ସମାନ ପଦ ଏକା ଯୋହନ 13ର 15 ପଦ ପଢବା।
କାରଣ ତୁମ୍ଭମାନଙ୍କର ପ୍ରତି ମୁଁ ଯେପରି କରିଅଛି, ତୁମ୍ଭେମାନେ ମଧ୍ୟ ଯେ ସେପରି କର, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଲି।
ହଁ, ଗୋଟେ ଆଦର୍ଶ ଦେଖେଇଛେ। ଗୋଟେ ଗୁରୁର ପରିଚୟ ଏଇରେ ହେସି କି ସେ ଆଗେ ଯାଇକିନା କେଡେ ବଡ ଗୁରୁ ହେବା, କେଡେ ବଡ ଲିଡର୍ସ ହେବା। ଏଇ ଜାଗାରେ ଷ୍ଟାର୍ଟ ହେସି, ପାଦ ଧୋଇବାରେ ଷ୍ଟାର୍ଟ ହେସି। ଆର୍ ଏଇ ପାଦ ଧୁଆରେ ଜଣା ପଡସି ସେ କେତେ ଉତ୍ତମ ଗୁରୁ ବୋଲି। ସେଥିପାଇଁ ଯୀଶୁ ଏ ଜାଗାରେ ଦେଖଉଛନ୍, ମୁଇଁ ଯେନ୍ ପ୍ରକାର କଲି ତୁମମାନେ ସେ ପ୍ରକାର ପରସ୍ପର କର, ଏଥିର ଲାଗି ମୁଇଁ ଆଦର୍ଶ ଦେଖେଇଛେ। ଲୂକ 22ର ତ କେନ୍ତା ଲେଖୁଛ ବୁଝୁଛ ତ? ହେଲା, ମୁଇଁ ମୋର ଭାଷା ଓଡ଼ିଆରେ କହିତେ, ଇଂଲିଶରେ ମୁଇଁ ଯେନ୍ ଲେଖିଦେଇଛେ ସେଟା ମୁଇଁ ନାଇଁ ବର୍ଣ୍ଣନା କରିପାର। ତ ଆମେ ପଢବା ଲୂକ 22ର 26-27 ପଢବା। ଯୀଶୁ ଏନେ କାଣା କହୁଛନ୍ ଦେଖ।
କିନ୍ତୁ ତୁମ୍ଭେମାନେ ସେ ପ୍ରକାର ହୁଅ ନାହିଁ, ମାତ୍ର ତୁମ୍ଭମାନଙ୍କ ମଧ୍ୟରେ ଯେ ଜ୍ୟେଷ୍ଠ ସେ କନିଷ୍ଠ ପରି।
ହଁ, ଦେଖ, ତୁମମାନଙ୍କ ମଧ୍ୟରେ ଯେ ଜ୍ୟେଷ୍ଠ, ଜ୍ୟେଷ୍ଠ ବୋଲେ କାଣା? ବଡ, ସେ କାଣା ପରି ହେଉ? କନିଷ୍ଠ ବୋଲେ ସାନ।
ପୁଣି ଯେ ନେତା ସେ ସେବକ ପରି ହେଉ। କାରଣ କିଏ ଶ୍ରେଷ୍ଠ, ଯେ ଭୋଜନୋପବିଷ୍ଟ ନା ଯେ ସେବକ? ଯେ ଭୋଜନୋପବିଷ୍ଟ ସେ କି ଶ୍ରେଷ୍ଠ ନୁହନ୍ତି? କିନ୍ତୁ ମୁଁ ତୁମ୍ଭମାନଙ୍କ ମଧ୍ୟରେ ଜଣେ ସେବକ ପରି ଅଛି।
ଆମେନ୍, ହାଲେଲୁୟା। ଯୀଶୁ କାଣା କହୁଛନ୍? ମୁଇଁ ଶ୍ରେଷ୍ଠ, ମୁଇଁ ତୁମମାନଙ୍କର ବଡ, ଫିର ବି ମୁଇଁ ତୁମମାନଙ୍କ ଠାରେ କାଣା ଅଛେ? ସେବକ ପରି ଅଛେ। ତୁମମାନେ ଯଦି ଶ୍ରେଷ୍ଠ ହେଇପାର, ଖ୍ରୀଷ୍ଟଙ୍କ ଠାରେ ସିନିୟର ହେଇପାର, ତୁମେ ଗୋଟେ ପାଳକ ହେଇପାର, ତୁମେ ଗୋଟେ ୱର୍ସିପର ହେଇପାର, କିନ୍ତୁ ତୁମେ କେନ୍ତା ରହିବାର ଅଛି? ସାନ ପରି ରହିବାର ଅଛି, ନତ ହେଇକିନା ରହିବାର ଅଛି। ସେଟା ଏଇ ଜାଗାରେ ପ୍ରଭୁ ଶିଖଉଛନ୍ କି ଗୋଟେ ଲିଡର୍ସ ର କ୍ୱାଲିଟି, ସେ କେଡେ ବଡ ଲିଡର୍ସ, କେନ୍ ପ୍ରକାର ସେ ଭଲ ଲିଡର୍ସ ବନବା, ଏଇ ଜାଗାରୁ ଜଣା ପଡସି। ଆମେ ଦେଖିବୁ ନା, କିଛି କିଛି ଲୋକ ଟିକେ ବାକ୍ୟ ଜାଣିଲେ, ପ୍ରଚାର କରି ଜାଣିଲେ, ତାଙ୍କେ ଛି ନେଇ ହୁଏ ପରା, ଏ ବା ମୁଇଁ ନା ବା, ଏ ବା ମୁଇଁ ନା ବା। କିନ୍ତୁ ବାଇବଲ ଆମମାନକେ ପ୍ରକାଶ କରସି ଜଣେ ବ୍ୟକ୍ତିର ଲିଡର୍ସ କେତେ ଟାଇମ ଚାଲବା ଆର୍ ସେ କେଡେ ବଡ ଲିଡର୍ସ ହେବା ଆର୍ ସେ କେତେ ଭଲ ଲିଡର, ଇନେ ଜଣା ପଡସି। ବୁଝିଲ ମୋର କଥା? ଏଇ ଜାଗାରେ ଜଣା ପଡସି କି ସେ କେତେ ନମ୍ର, ସେ କେତେ ସେବା କରୁଛେ ଆର୍ ସେ କେତେ ନିଜକେ ଚୁପ ରହିକିନା ଅଛେ, ବଡ ବଡ କାମ କଲେ ବି ସେରେ ଜଣା ପଡବା ସେ କେତେ ବଡ ଲିଡର ହେବା ଆଗେ ଯାଇକିନା। ଏଇଟା ଯୀଶୁ ଶିଖଉଛ। ତମେ ଜାଣିଛ ଶିଷ୍ୟମାନେ କାଣା କଲେ ଆଗେ ଯାଇକିନା? ଭୟଙ୍କର ଲିଡର ହେଲେ, ହେଲା। କାଁଜେ କି କିଏ ଶିଖେଇଥିଲା ତାଙ୍କେ ଏଇଟା? ଯୀଶୁ ଖ୍ରୀଷ୍ଟ ଶିଖେଇଥିଲେ। ସେ ଜିନିଷକେ ଏମାନେ ମାନବା ଯୋଗୁ ଏମାନଙ୍କ ଲାଇଫରେ ଏମାନଙ୍କର ସେବା, ଏମାନଙ୍କର ନେତୃତ୍ୱ ସଦା କାଳ ପାଇଁ ରହିଗଲା। ଆଜି ତକ ବି ଯୀଶୁର ଶିଷ୍ୟମାନଙ୍କର କାର୍ଯ୍ୟକେ ଲୋକମାନେ ବର୍ଣ୍ଣନା କରସନ୍। ଏଇ ବାଇବଲରେ ଲେଖା ଅଛି। ସବୁ ଲୋପ ହେଇଯିବା, କିନ୍ତୁ ଈଶ୍ୱରଙ୍କ ବାକ୍ୟ କେବେ ଲୋପ ନେଇ ହୁଏ। କାହିଁକି ସେମାନେ ସେଇ ଜିନିଷକେ ଫଲୋ କଲେ ଯେନ୍ଟା ଯୀଶୁ ଶିଖେଇଥିଲେ। ସେମାନେ ସେଇ ଜିନିଷ କଲେ ଯେନ୍ଟା ଯୀଶୁ ଖ୍ରୀଷ୍ଟ ତାଙ୍କେ କରବା ଲାଗି କହିଥିଲେ। ସେଥିପାଇଁ ସେମାନେ ଗୋଟେ ଉତ୍ତମ ଲିଡର ହେଲେ। ଫେଲିୟର ଲିଡର ନାଇଁ ହୁଏ, ବେକାର ଲିଡର ନାଇଁ ହେଇ, ନିଜକେ ଗର୍ବ କରବା ଲିଡର ନାଇଁ ହେଇ, ସେମାନେ ଯୀଶୁଙ୍କ ପରି ନେତୃତ୍ୱ ନେଲେ ଆଗେ ଯାଇକିନା। ଏଇଟା ହଉଛି ଶିଖବା ବିଷୟ ଶିଷ୍ୟମାନଙ୍କର। ହାଲେଲୁୟା। ସେମାନେ ଫେଲିୟର ହେଲେ, ସେମାନେ ଡରଲେ, ସେମାନେ ଭାଗଲେ ଯୀଶୁକେ ଛାଡ଼ିକିନା, କିନ୍ତୁ ସେମାନେ ଯେନ୍ ଜିନିଷ ପାଇଥିଲେ ସେଟାକେ ଧରିକିନା ରଖିଲେ। ସେଥିପାଇଁ ସେମାନେ ଉତ୍ତମ ସେବା କଲେ। ଯେନ୍ଟା ଯୀଶୁ କରିଥିଲେ ସେ ସମାନ ମାନେ କଲେ। ଏମାନଙ୍କ ଲାଇଫରେ ସେ ଗର୍ବ, ପ୍ରାଇଡ, ଉନ୍ନତି ଏଇଟା ମାନେ ତୁମେ ନେଇ ଦେଖିପାର। ସବୁବେଳେ ସେମାନେ ନମ୍ର ହେଇକିନା ସେବା କଲେ। ଗୋଟେ ଲିଡରର ପରିଚୟ ତୁମକେ ଏଇରେ ମିଲବା। ସେ କେତେ ଭଲ ଲିଡରରେ ଯିବା ତାକେ ଇରେ ଜଣା ପଡବା, ଆର୍ ସେ କେତେ ଆଗେ ଲିଡରସିପ କେ ନେବା ଇରେ ଜଣା ପଡବା। ତୁମେ ସବୁବେଳେ ନମ୍ର ହୁଅ, ଯୀଶୁ ଏଇଟା ଶିଖଉଛନ୍। 3 ନମ୍ବର ବିଷୟ, ଯୀଶୁ ଏ ଜାଗାରେ ଶିକ୍ଷା ଦଉଛନ୍ କି ତୁମର ଶତ୍ରୁ ମାନକେ ବି ତୁମେ ପ୍ରେମ କର। ସେ ଶିକ୍ଷା ବି ଏରେ ଅଛି। କାଣା ଲେଖା ଅଛି? 13:2 ଯୋହନ ଲିଖିତ ସୁସମାଚାର ଯଦି ପଢବୁ, ସେରେ ଦେଖ।
ଆଉ ରାତ୍ରିଭୋଜ ସମୟରେ ଯେତେବେଳେ ଶୈତାନ ଶିମୋନ ପୁତ୍ର ଇଷ୍କାରିୟୋତୀୟ ଯିହୁଦା ହୃଦୟରେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ସଂକଳ୍ପ ଜାତ କରିସାରିଥିଲା।
କରିସାରିଥିଲା। ଓକେ, ଇରେ କାଣା ଅଛି? ମୁଇଁ ତୁମକେ ଆଗରୁ ବି କହିଥିଲି, ଯୀଶୁ କାଣା କଲେ? ଇସ୍କରିୟୋତୀୟ ଯିହୁଦାର ପାଦକେ ସେ ଧୋଇଦେଲେ ଲେଖା ଅଛି। ଆଉ ସେ କାଣା କରବା ଲାଗି ଯାଉଥିଲା? ଯୀଶୁକେ ଶତ୍ରୁ ହସ୍ତରେ ସେ ସମର୍ପଣ କରବା ଲାଗି ଯାଉଥିଲା। ଆଉ ଫିର ବି ଯୀଶୁ ଖ୍ରୀଷ୍ଟ କାଣା କରୁଛନ୍ ଇରେ? ତାକେ ପାଦ ଧୋଇ ଦଉଛନ୍, ବାଇବଲ କହୁଛି। ଇରେ ଯୀଶୁ ଶିଖଉଛନ୍ କି ତୁମର ଶତ୍ରୁ କିଏ ବି ହେଇଥାଉ, ତୁମକେ ଧରେଇ ଦେଇ ହଉ, ତୁମକେ ମାରପିଟା କରୁ ଲୋକ ହଉ କି କିଏ ବି ହଉ, ତୁମେ ତାକେ ପ୍ରେମ କରବାର ଅଛି। Praise the Lord. ଆମକେ ଦୁଇ ପଦ କିଏ ଗୋଟେ କହିଲେ ତ ଆମେ ତାର ସହିତ କଥା ହେବାଟା ମହା ମୁସ୍କିଲ କଥା ହେ ନା। ଘରେ ଘରେ ମୁହଁ ଫୁଲେଇ ଫୁଲେଇ 4 ମାସ ରହିଛୁ ଆମେ, ହେ ନା। ମୋକେ ପାଣି ଟିକେ ନେଇ ଦି ମାଗଲା ଯେ, ହେଁ, ଆର୍ ମୁଇଁ ତାର ସାଙ୍ଗେ କଥା ହେଇସି। ମୋର ଶାଶ ଏନ୍ତା, ହେଁ, ମୋର ବୋଉ ବି ହେନ୍ତା ଗଲା, ମୋର ଭଏନ ଏନ୍ତା, ମୋର ଭାଇ ଏନ୍ତା ଗଲା। ହାଲେଲୁୟା। କାଁଜେ କି ପ୍ରଭୁ ଯେନ୍ଟା ଆମକେ ଶିଖେଇଛନ୍ ସେଟା ଆମେ କରବାକେ ପଡବା। ଲୋକମାନେ ଭାବିଥିବେ, ବହୁତ ଲୋକ ବି କହିଲେ ଇମାନ ସାଙ୍ଗେ କଥା ନେଇ ହେବ, ତମେ ତମର ସାଙ୍ଗେ ମିଶବା ପିଲାମାନେ, ତମର ସାଙ୍ଗେ ଜାନବା ପିଲାମାନେ, ଇମାନ ସାଙ୍ଗେ କେବେ ଜୀବନ ସାରା କଥା ନେଇ ହେବ। କିନ୍ତୁ ମୁଇଁ ଏନ୍ତା ନାଇଁ କରେ, କଥା ହେଇ ଆସିଲେ କଥା ହେଲି, କିଛି ପ୍ରୋବ୍ଲେମ ନାହିଁ। କାଁଜେ କି ସେମାନେ ନେଇ ଜାନବାର ମୁଇଁ କାଣା କରୁଛେ, ସେମାନେ ନେଇ ଜାନବାର। ସେମାନେ ଗଲେ ମୋ ନାଁରେ କେସ୍ ଦେଇଦେଲେ କିଛି ପ୍ରୋବ୍ଲେମ ନାହିଁ, ମୁଇଁ ଫିର ବି କଥା ହେଲି। ଯିଏ ମୋର ସାଙ୍ଗେ କଥା ହେବ ମୁଇଁ ତାର ସାଙ୍ଗେ କଥା ହେଲି। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରିୟମାନେ, ଆମକେ ଶିଖବାକେ ପଡବା ଯୀଶୁ ଆମମାନକେ କାଣା ଶିଖଉଛେ। ମାଥିଉ 5:44ରେ ଲେଖା ଅଛି, ଯିଏ ତୁମମାନକେ ପ୍ରେମ କରୁଛେ ତାକେ ପ୍ରେମ କଲେ କି ତୁମର ଲାଭ କାଣା? ପଢିକିନା ଦେଖ।
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର।
ଆମେନ୍, ହାଲେଲୁୟା। ବାଇବଲ ଯେତେବେଳେ ଶତ୍ରୁ କହୁଛେ ସେଟା କେନ୍ତା ପରା ଲୋକ? ହେଁ, କେନ୍ତା ପରା ଲୋକ ଶତ୍ରୁ ବେଲେ କାଣା କହୁଛେ? ଯିଏ ତମମାନଙ୍କର ଶତ୍ରୁ, ଶତ୍ରୁ କିଏ? ଯିଏ ତମକୁ ବହୁତ ହୁରା ମାରା କରିଥିବା, ଯିଏ ତୁମର ବିରୋଧରେ ଥିବା, ଯିଏ ତୁମକୁ କେବେ ସପୋର୍ଟ ନାଇଁ କରେ, ଯିଏ ତୁମର ବିରୋଧରେ ମିଥ୍ୟା କଥା ମାନେ କହିବା, ବାଇବଲ ତାକେ ଶତ୍ରୁ କହିଛି। ତୁମର ଯେ ଶତ୍ରୁ, ଯିଏ ତୁମକେ ଲାଲ କରି ପିଟିଛେ, ମାଡ଼ ଖାଇଛ କି କାରଣ ବାଲ ବୁଲା ଘିଚିଛେ, ତାକୁ ପ୍ରେମ କରିକିନା ଦେଖାଅ ତେବେ ମୁଇଁ ମାନବି। କରିପାରମୁ ଆମେ? ଆମେ ନାଇଁ କରିପାରୁ। କାଁଜେ ଆମେ ବାକ୍ୟ ନେ ଚାଲିଲେ ତ ଆମେ ଯଦି ମୁଇଁ କ୍ଷମା କରିପାରୁଛେ ଯିଏ ମତେ କେସ୍ କଲା, ତୁମମାନେ ତ କରବାର କଥା। ପୁରା ଫରଗିଭ କର, ଛାଡ଼, କିଛି ପ୍ରୋବ୍ଲେମ ନାହିଁ, ଯାହା ହେଇଗଲା ହେଇଗଲା। ଯେ କଥା ହଉଛେ ପ୍ରେମରେ କଥା ହେ। ଏହି ପ୍ରେମ ତାର ମନକେ ବଦଳାଇବା ପରେ Praise the Lord. ସେଟା ଯୀଶୁ କହୁଛନ୍, ଯିଏ ଶତ୍ରୁ, ଯିଏ ତୁମର ଜାଗା ଲାଗି ଲଢିଛେ, ଯିଏ ତୁମକେ ଖ୍ରୀଷ୍ଟିଆନ ହଲ ବୋଲେ ନିନ୍ଦା କରିଛେ, ଯିଏ ତୁମକେ ଦୁଇ ଚଟକନ ମାରିଛେ, ତାକେ ତୁମେ କାଣା କର? ପ୍ରେମ କର। କେନ୍ତା ପ୍ରେମ? ଯେନ୍ତା ପ୍ରେମ ତୁମେ ତୁମର ପରିବାର କେ କରୁଛ, ସେନ୍ତା ପ୍ରେମ କର। କରିପାରମୁ ଆମେ? ଯୀଶୁ କାଣା କହିଲେ? ପ୍ରଥମରେ ଈଶ୍ୱରଙ୍କୁ ପ୍ରେମ କର ଆର୍ ସେ ସମାନ ତୁମର ପଡ଼ୋଶୀକେ ପ୍ରେମ କର। ଈଶ୍ୱରକେ ଯେନ୍ତା ପ୍ରେମ କରୁଛ, ସେନ୍ତା ତୁମର ଶତ୍ରୁକେ ପ୍ରେମ କର। ଏଇଟା ପ୍ରଭୁ ଯୀଶୁ ଶିଖଉଛନ୍। କରିପାରମା ଆମେ? କରିପାରମୁ କି ନାଇଁ? ସବୁକର ବୋଲତି ବନ୍ଦ ହେଇଯାଇଛି। ଏବେ ତ ଗଲେ ଝଗଡ଼ା ଲାଗମୁ ନା ଆଜ୍ଞା କହୁଛେ। ସମାନ ଯେନ୍ତା ତୁମେ ପ୍ରେମ କରୁଛ, ସେନ୍ତା ତୁମର ପଡ଼ୋଶୀକେ ଆତ୍ମତୁଲ୍ୟ ପ୍ରେମ କର। ଯେନ୍ତା ତୁମେ ନିଜକେ ଲଭ୍ କରସ, ସେନ୍ତା ତୁମେ ଲଭ୍ କର ତାଙ୍କେ, ହେ ନା? ଆମେ ନିଜେ ଯେତେ ବି ଖରାପ ଦିଶୁ, କିନ୍ତୁ ଆମେ ନିଜକେ ପ୍ରେମ କରସୁ କି ନାଇଁ? ମୋର ପୁରା ସୁନ୍ଦରୀ କିଏ ନାଇଁ ନା, ବା ଦର୍ପଣ ନ ମୁଇଁ ଲାଲ ଦିଶୁଛେ କହିଛୁ କି ନାଇଁ? ଲୋକ ଯାହା ବି ବୋଲନ୍, ଆମେ ନିଜକେ ପ୍ରେମ କରସୁ। আর ସେ ସମାନ ତୁମର ଶତ୍ରୁକେ ପ୍ରେମ କର। କିଏ କିଏ ପ୍ରେମ ଏନ୍ତା କରିଛ? ହାତ ନେଇ ଉଠାଅ। ପ୍ରଭୁ ତୁମର ହୃଦୟକେ ଜାନିଛ। ଯିଏ ତୁମକେ ତାଡ଼ନା କରୁଛେ, ତାକୁ ବହୁତ ପ୍ରେମ କରିଛ, है ନା? ବହୁତ ପ୍ରେମ କରିଛ। ଯିଏ ତୁମକେ ବିରୋଧ କରିଛେ, ତାକୁ ବହୁତ ପ୍ରେମ କରିଛ। କାରଣ ଆମେ ଏନ୍ତା ଜୀବନ ବଞ୍ଚିଛୁ ଆମର ଲାଇଫରେ। ଯଦି ଆମେ ଏନ୍ତା ଜୀବନ ନେଇ ବଞ୍ଚବା ବେଲେ ଆମେ ପ୍ରଭୁକେ ଜାଣିକର ଲଜ୍ଜାର ବିଷୟ ଏଇଟା। ଯେତେବେଲେ ଆମେ ନିଜର ଆମେ ବାଇବେଲ ଯେନ୍ତା କହୁଛେ, ଆମେ ଯଦି ସେଟା ନେଇ କରବାର ବେଲେ ଆମର ଲାଗି ଲଜ୍ଜାର ବିଷୟ। ଯୀଶୁ କହିଲେ, ଯିଏ ତୁମକେ ତାଡ଼ନା କରୁଛେ, ଯିଏ ତୁମର ଶତ୍ରୁ ସାଙ୍ଗେ ସମାନ, ତାକେ ତୁମେ ପ୍ରେମ କର। ପ୍ରେମ ତ କର, ଆଉ ଗୋଟେ ବିଷୟ ବି କର, ତାର ଲାଗି ପ୍ରାର୍ଥନା ବି କର। ଆମେ କରିଛୁ ଏଇଟା? ପ୍ରଭୁ ତୁମର ହୃଦୟକେ ଜାଣିଛନ୍ କି ତୁମେ କରିଛ ନାଇଁ କରିଛ, ସେଟା ରିଜଲ୍ଟ ଗଡ ଦେବେ, କିନ୍ତୁ ମୋର କର୍ତ୍ତବ୍ୟ ତୁମକେ ମନେ ପକେଇବାର ଅଛି। ସମସ୍ତେ କହିବ ହାଲେଲୁୟା, ପ୍ରେଜ ଦ ଲର୍ଡ, है ନା? ଅରେ ପୁଅ ଭଲ ହେଲା, ପ୍ରଭୁ କେ ଜାଣି ଠେସି ଆନତି ଯେ ଲାଲ କରି। ବହୁତ ଥର ଆମେ ଚିନ୍ତା ନେଇ କରିପାରୁ ଯେନ୍ତା ବାକ୍ୟ କହୁଛେ। ଏଇ ଜିନିଷ କରବାଟା ବହୁତ କଷ୍ଟ। ଆଜି ଲୋକମାନେ ଈଶ୍ୱରଙ୍କ ଆଜ୍ଞା ମାନିଦେବେ, ଆଜି ଲୋକମାନେ ଈଶ୍ୱରଙ୍କ ସେବା କରିଦେବେ, ଆଜି ଲୋକମାନେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିଦେବେ, ଆଜି ଲୋକମାନେ ପ୍ରଭୁଙ୍କ ଠାରେ ଦାନ ଦେବେ, ଦଶମାଂଶ ଦେବେ, ସବୁ କରିବେ। କିନ୍ତୁ ଯେତେବେଳେ ଯୀଶୁ କହିବେ ତୁମର ଶତ୍ରୁମାନକେ ପ୍ରେମ କର ଆର୍ ତାଙ୍କର ଲାଗି ପ୍ରାର୍ଥନା କର, ବେଲେ ଏଇ ଜିନିଷରେ ବହୁତ ଲୋକ ଆଗ୍ରି ନି କର। ନାଇଁ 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 ନାଇଁ, ମୁଇଁ କେନ୍ତା ତାକେ କ୍ଷମା କରିପାରିବି? ସେ ମୋକେ ଏତେ ତାଡ଼ନା କଲା, ସେ ମତେ ଏତେ ବିରୋଧରେ ଗଲା, ସେ ମତେ ଏତେ ମୋର ବିରୋଧରେ ଉଠିଲା, ମୁଇଁ କେନ୍ତା ତାକେ ପ୍ରେମ କରିବି? କିନ୍ତୁ ବାଇବେଲ କହୁଛେ, ତୁମେ ମାନେ ତାଙ୍କେ ପ୍ରେମ କର, ତାଙ୍କ ଲାଗି ପ୍ରାର୍ଥନା କର, ତେବେ ତୁମେ ଈଶ୍ୱରଙ୍କ ସନ୍ତାନ ବୋଲି ଦେଖାଯିବ। ବାଇବେଲ କହୁଛି। ଆମେ କରବାର ଅଛି ଏ ବିଷୟ। ହାଲେଲୁୟା। ଏ ତିନିଟା ଜିନିଷ ଯୀଶୁ ଏଇ ଜାଗାରେ ଶିଖେଇଲେ ଆମକେ କି ଆମେ ମାନେ ଗୋଟେ ନମ୍ରତାର ସେବାର ହୃଦୟ ଥିବାର ଅଛି। ଦ୍ୱିତୀୟ ବିଷୟ, ଗୋଟେ ଲିଡରସିପର କ୍ୱାଲିଟି ଏଇ ଜାଗାରେ ଦେଖାଯାଇଛି। ସେ କେନ୍ ପ୍ରକାର ଲିଡର୍ସ ହେବା, ସେ କେନ୍ ପ୍ରକାର ଲିଡର୍ସ ବନବା। ତିନି ନମ୍ବର ବିଷୟ, ତୁମର ଶତ୍ରୁ କେ ବି ସେ ଯେତେ ବିରୋଧୀ ଥାଉ, ଯେତେ ଜାଣା ବି ଥାଉ, ତାକେ ତୁମେ ପ୍ରେମ କରବା ଅଛି। ଏ ତିନିଟା ଜିନିଷ ଯୀଶୁ ଖ୍ରୀଷ୍ଟ ଆମମାନକେ ଦେଖାଇଲେ ଏଇ ଜାଗାରେ। Hallelujah. Praise the Lord. Praise the Lord. Praise the Lord. ପ୍ରଭୁ ଆପଣମାନକେ ଆଶୀର୍ବାଦ କରନ୍।